ଅନୁଭବଙ୍କ ଅସୁସ୍ଥ ବାପାଙ୍କୁ ଦେଖିବାକୁ ଅନୁଭବଙ୍କ ଘରେ ପହଞ୍ଚିଲେ ବର୍ଷା ପ୍ରିୟଦର୍ଶିନୀ। ଶ୍ୱଶୁରଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଲେ ବର୍ଷା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ହୋଇସାରିଛି। ଉଚ୍ଚ ନ୍ୟାୟାଳୟ ମଧ୍ୟ ଏଥିପାଇଁ ସମ୍ମତି ଦେଇସାରିଛି। ଏଥିପାଇଁ ବର୍ଷା ଆଉ ଅନୁଭବଙ୍କ ଘରେ ରହୁନାହାନ୍ତି। ଦୀର୍ଘ 10 ବର୍ଷର ବିବାହ ବନ୍ଧନ ଭାଙ୍ଗି ଯାଇଛି। ଅନୁଭବ ଯାହା ଚାହୁଁଥିଲେ ଶେଷରେ ତାହା ହେଲା। କିନ୍ତୁ ବର୍ଷା ଅନୁଭବଙ୍କ ସହ ରହିବାକୁ ଚାହୁଁଥିଲେ। ଅନୁଭବଙ୍କ ପରିବାର ସହ ବର୍ଷାଙ୍କ ଭଲ ସମ୍ପର୍କ ଥିଲା। ଯାହାହେଲେ ବି ବର୍ଷା ସେ ଘରର ବୋହୂ ଥିଲେ। ନିଜ ଶାଶୁ ଶ୍ୱଶୁରଙ୍କ ସହ ବର୍ଷାଙ୍କର ସମ୍ପର୍କ ନିବିଡ଼ ଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅନୁଭବଙ୍କ ବାପାଙ୍କର ଦେହ ଅସୁସ୍ଥ ଅଛି। ଦୀର୍ଘ ଦିନ ହେଲା ଅନୁଭବଙ୍କ ବାପା କିଡନୀ ଜନିତ ସମସ୍ୟାରେ ପୀଡ଼ିତ ହୋଇ ଆସୁଥିଲେ। ଅନୁଭବ ବହୁତ ଗୁଡ଼ିଏ ଥର ଇଣ୍ଟରଭ୍ୟୁରେ ନିଜ ବାପାଙ୍କ ଖରାପ ସ୍ୱାସ୍ଥ୍ୟ ବିଷୟରେ ଉଲ୍ଲେଖ କରିଆସିଛନ୍ତି। ଅନୁଭବଙ୍କ ବାପାଙ୍କ କିଡନୀ ଜନିତ ସମସ୍ୟା ଯୋଗୁଁ ଡାୟାଲିସିସ୍ ଚାଲିଥିଲା। ରିସେଣ୍ଟଲି ଅନୁଭବଙ୍କ ବାପାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ପରେ ସେ ଘରକୁ ଫେରିଛନ୍ତି। ତେବେ ଶ୍ୱଶୁରଙ୍କୁ ଦେଖିବାକୁ ଅନୁଭବଙ୍କ ଘରେ ପୁଣି ପହଞ୍ଚିଛନ୍ତି ବର୍ଷା। ଶ୍ୱଶୁରଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଲେ ବର୍ଷା। ମନେ ପଡ଼ିଗଲା 10 ବର୍ଷର ସ୍ନେହ ମମତା। ବର୍ଷାଙ୍କର ଅନୁଭବଙ୍କ ସହ ସମ୍ପର୍କ ଖରାପ ହୋଇଥିଲେ ମଧ୍ୟ ନିଜ ଶାଶୁ ଓ ଶ୍ୱଶୁରଙ୍କୁ ସେ ଏବେ ବି ଭଲ ପାଆନ୍ତି। ଯଦିଓ ଅନୁଭବଙ୍କ ମତରେ ବର୍ଷା ଜଣେ ଭଲ ସ୍ତ୍ରୀ ହୋଇପାରିଲେନି, କିନ୍ତୁ ବର୍ଷା ଜଣେ ଭଲ ବୋହୂ ବୋଲି ସେ ପ୍ରମାଣ କରିଛନ୍ତି। ଏମିତି କିଛି ଆମେ କହୁନାହୁଁ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏହି ଫଟୋ ଏବେ ଭାଇରାଲ ହେବା ପରେ ବର୍ଷାଙ୍କର ପ୍ରଶଂସକମାନେ ଏବେ ଏମିତି ଚର୍ଚ୍ଚା କରୁଛନ୍ତି।